Good morning guys.
Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୋ ଭାଇ ଫାଷ୍ଟ ଦେଖାଇ, କିଏ କିଏ?
Good morning.
Good morning. କିଏ କିଏ?
ମଣ୍ଟୁ ଆଉ ମୁଁ।
ଆଉ ମଣ୍ଟୁ ଭାଇ, ଆମ ବଡ଼ ଭାଇ ଆସିଯାଇଛି। ତ ବର୍ତ୍ତମାନ ସେ କାମ କରୁଥିଲେ, ମୁଁ ଏଥିପାଇଁ ପଳେଇ ଆସିଛି ତାଙ୍କୁ ଦେଖା କରିବା ପାଇଁ। ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଇଗଲା। ତ ମୁଁ ସାମାନଟା ଛାଡ଼ିକି ଆସୁଛି।
ନିଏଟା ଖାଇଦବ।
ଛୋଟାଇ ତମର କ'ଣ ହେଲା ଖାଇଲେ?
ମୁଁ ଖାଇଦେଇଛି ଗୋଟେ।
ଗାଇସ୍, ଭାଇ ଗୋଟେ ବିସ୍କେଟ୍ ଦେଇଦେଲେ ଆଉ ଖାଇ ଦେଇକିନି ଆସୁଛି। ଯେହେତୁ ବଡ଼ ଭାଇ, ଯେହେତୁ ସାନ ଭାଇମାନଙ୍କର ନିହାତି ଗୋଟେ ଦୁଃଖ ସୁଖ ବୁଝୁଛି। ଆଉ ହଉ ଗାଇସ୍, କାମଟା ଦେଖିବା ତ କାମ ଷ୍ଟାର୍ଟ ହେଲାଣି ଆମର। ଇଆଡ଼େ କାମ ଷ୍ଟାର୍ଟ ହେବ। ଇଏ ଶଳା କିଏ ଏମିତି ଅବସ୍ଥା କରିଛି କିରେ? ବେଶୀ ଟାଇମ୍ ୱେଷ୍ଟ ନ କରିକି ବିସ୍କେଟଟା ଖାଇକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ ତ ସବୁ ଆଇଛୁ, ଆଉ ଟିକେ ପରେ ଦେଖେଇବୁ। ଆଉ ତ ଭାଇମାନେ, ମୁଁ କହିଲି ଖାଇବା ଭିତରେ ଗୋଟେ ଟିକେ ଆପଣମାନଙ୍କ ସହ କଥା ହେଇ ପଡ଼ିବା। ତ ମୋ ଭାଇମାନେ ଟିକେ ଜାଣିବାକୁ ଚାହୁଁଛି, ଯେଉଁମାନେ ସବୁ ଦେଖୁଛ ବି ମାନେ ସବୁ ଆପଣମାନେ କମେଣ୍ଟ ନିହାତି ଜଣାନ୍ତୁ ଯେ ମୁଁ ଏଇଠୁ କହୁଛି, ଏଇଠୁ ସେଇଠୁ ଲୋକେସନ୍ଟା ଆପଣଙ୍କର ନିହାତି, ମାନେ ଆପଣଙ୍କ ଗାଁ ନାଁଟା ଆମ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ମୁଁ ଜାଣିବି ଯେ ମୋ ଭାଇମାନେ ଏଇଠୁ ଏଇଠୁ ଦେଖୁଛନ୍ତି ସମସ୍ତେ। ତ ପ୍ଲିଜ୍ ରିକ୍ୱେଷ୍ଟ ଆପଣଙ୍କୁ, ଯେଉଁମାନେ ମୋତେ ଭଲ ପାଇବା ଦେଉଥିବାରୁ ଆଉ ମୋ ଭିଡ଼ିଓ ଦେଖୁଥିବାରୁ, ପ୍ଲିଜ୍ ଟିକେ ଆପଣଙ୍କ ଗାଁ ନାଁଟା ଟିକେ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରନ୍ତୁ। ତ ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କେଉଁଠୁ। ଆଉ ଏବେ କାମ ଷ୍ଟାର୍ଟ ହେଇଯାଇଛି, ବିସ୍କୁଟଟା ଖାଉଛି। ମୁଁ କହିଲି ଖାଇବା ଭିତରେ ଟିକେ ଆପଣମାନଙ୍କ ସହ ଟିକେ ଗପସପ ହେଇଯିବ। ଆଉ ପାଗ ଦେଖାଉଛି, ପାଗ ଦେଖ ଭାଇମାନେ। ଆମର ଫାଇନାଲି କାମ ସବୁ ସାରିକି ଆଉ ଏବେ ଟିକେ ଧୁଆଁ ଧୁଇଁ ହେବା। ଆଉ ମୋ ଭାଇ କ'ଣ କଲ, ମୋ ଭାଇର କ'ଣ କାମ ଅଛି, ସେ ଘରକୁ କ'ଣ ଯିବେ। କେତେବେଳକୁ ଯିବ ଭାଇ କହିଲ?
9ଟା।
9ଟା। ଖାଇବ କି ଖାଇବନି?
ନାଇଁ, ଖାଇବା ଆଣିନି।
କିଏ ଯେ?
ଆଣିନି ଆଉ।
ତ କ'ଣ ହେଇଛି ଭାଇ, କ'ଣ ହେଇଛି? ପାଣି ପିଇବ? ଓଇ, କୋଉ ଗାଁ ଘର ଭାଇ?
ନୂଆ।
ନୂଆ ତ। ଭାଇମାନେ, କାମ ଫାମ ସରିଲା ଆମର।
କାମ ଚାଲିଛି।
କୋଉଠି କାମ ଚାଲିଛି? କୋଉଠି କାମ ଚାଲିଛି? କାଷ୍ଟ ହାଉସ୍ରେ। ଆମେ ଭଲ ଲୋକଟେ। ହଉ କ୍ୟା ଏଇଟା ଏବେ ଚାଲୁଛି ନା ତ ତମେ ଏଇ ଚିଲ୍ ପାଣି ନେଇଛ ଏଠୁ। ତ ଭାଇମାନେ, କାମ ଫାମ ସରିଲା, ଏବେ ଟିକେ ଧୁଆଁ ଧୁଆଁ ହେଇକି କ'ଣ କରିବା ଆଉ କିଛି ତ ନାହିଁ ଏବେ। ଆଉ ଦୁଇ ଜଣ କୁଆଡ଼େ ଗଲେ, ମୁକେଶ ମଣ୍ଟୁ ଭାଇ, ସେମାନେ ଖୋଜିବା ଚାଲିଛି। ହଉ, କାମ ଫାମ ସରିଗଲା, ଏବେ ଖାଇବା ପାଇଁ ଯିବୁ। ଆଉ ଜଣେ ଆସୁଥିବ, କଣ୍ଟିନ୍ୟୁ କରିବା। ଆଉ ଏ ଯେ ଆଇଗଲା ଆମର ଆଉ ଗୋଟେ ସାଙ୍ଗ। ଈଶ, ଆଜି ଏମିତି କ'ଣ ଦେଖାଯାଉଛି? ପୁରା ଅବସ୍ଥା ଢିଲା। ହଁ।
ଅବସ୍ଥା ଢିଲା, ସକାଳୁ ତ ସିନା କାମ କଣ୍ଟିନ୍ୟୁ କରିପାରିବ ଆଉ।
ତ ଆମ ଗ୍ରହଣରେ ଆଉ ଜଣେ ପହଞ୍ଚିଗଲେ। ଓ ଲିଜା ଭଉଣୀ, ଦେଖୁଛ କ'ଣ କହିଲେ? ଦେଖିଲ ଆମ ଲିଜା ଭଉଣୀ କ'ଣ କହ? ଲିଜା ଭଉଣୀ, ଓ ଭାଇ, କ'ଣ କରିବା ଏବେ କୁହ? ଯାହା ବାଥରୁମ୍ ଧୋଇ ନାହିଁ ବା। ତ ଯେତିକି ହ୍ୟାଣ୍ଡ ୱାଶ ଆମର ନଥିଲା କି?
ଅଛି ଆମର।
ଆଉ
ଦେଖିଦେଲା ନା ସବୁ।
ଆମ ଅଫିସରେ କ'ଣ ଯଦି କୋଉ ଜିନିଷଟା ପବ୍ଲିକ କରିଦେବ, ଏ ଜିନିଷଟା ଆଉ ତାର ଦିନ ଟିକେ ପାଇବୁନି। ସେଦିନ ତ ଦେଖିଯାଇ ନାଇଁ, ଆମର ଯୋଉ ନୂଆ ନାଇଥିଲା।
ସେଇଟା ତ କହୁଥିଲି, ସେଠୁ ଅଧା ପୁରା ଖତମ।
ଦେଖିପାରୁଥିବ ଭାଇମାନେ, ମୋ ସାଙ୍ଗ ଆଣିଦେଲେ ଏବେ ବର୍ତ୍ତମାନ। କ'ଣ ଆଣିଦେଲ ସାଙ୍ଗ?
ଚା।
ଭାଇ, କ'ଣ?
ଇଏ ହଉଛି ଫମ୍ପଲ ବାଲା ଚା, ଯିଏ କି ଆପଣମାନେ କେବେ ପିଇ ନଥିବେ।
ଧନ୍ୟବାଦ। ଯୋଉ ଆଉ ଯୋଉ ଶ୍ୱଶୁର ବାରିଆଡ଼େ ଆଉ ଜଣେ ଆମ ସାଙ୍ଗ ହେଇଗଲେ। କାମ ସରିଲା ସମସ୍ତଙ୍କର ତ କାମ ସରିଲା। ଆମର ବି କାମ ସରିଲା, ତମର ବି କାମ ସରିଲା। I am fine. ଆଉ
YouTube live video. Hi guys, मेहनत करो और पैसा कमाओ, बहुत मोटा रकम कमाओ।
पैसा कमाओ।
Control room, ladies washroom ନାଇଁ କି?
ହଉ।
Bye bye guys.
Enjoy କରିକିନି।
नेक्स्ट वीडियो में हम आएंगे।
फिर से ଭାଇମାନେ, ବର୍ତ୍ତମାନ ଆମେ ଆଉ ଦୁଇ ଜଣ ପାଖକୁ ଯାଉଛୁ। ଆମେ ଜାଣିନଥିଲୁ ସେ ମିଟିଂ ହଲ୍ ହେଇଛି। ଆଉ ଭାଇ, ବଡ଼ ଭାଇ ଆମର ଆଉ ଟିକେ ହେଲେ ପଳେଇବେ ତାଙ୍କ ଘରକୁ। କେତେଟା? 9ଟା ନାଇଁ ତ, ସେଥିପାଇଁ ବୋଲି ଆମେ ବର୍ତ୍ତମାନ ଚାରି ଜଣ ଆଇଛୁ। ଆଉ ଏଇ ଦୁଇ ଜଣକୁ ଆମେ ଇଆଡ଼େ ଖୋଜୁଛୁ, ଏ ଦୁଇ ଜଣ ଆଇକି ଏଇଠି ବଇଛନ୍ତି। କଣ କହିବ, ଆମେ ଇଆଡ଼େ ଖୋଜୁ, ତମେ ଆଇକି ଏଇଠି ବଇଛ ନା। ଆଉ ଦେଖିପାରୁଥିବ ଆମ କନଫରେନ୍ସ ହଲ୍ ରୁମ୍। ଏଇଟା ମୁଁ ରିଲ୍ସ କରା, ଏଇଟା ଏଇଠି ରଖେଇଛି। ହାଁ, କୋଡ଼େ?
ସୁକୁନ ହକ୍ କରିବା ନିଜ ଗର୍ଲଫ୍ରେଣ୍ଡ ହଉ କି ୱାଇଫ ହଉ, ହକ୍ କଲେ ସୁକୁନ ଏଟା କରେ।
ଆଉ ଦେଖିପାରୁଥିବେ, ଏଇଟା ଆମ କନଫରେନ୍ସ ରୁମ୍। ଆଉ ଟିକେ ସାର୍।
ଶୁଣ ଶୁଣ, ମୁକେଶର ତାର ସବୁବେଳେ ସୁକୁନ।
ହଉ ଭାଇ, ଆଉ ଟିକେ ହେଲେ ପଳେଇବ ନାଇଁ? ଆଉ
ଆଜିର ଦିନଟା ଟିକେ ବ୍ୟାଙ୍କରେ କାମ ଅଛି।
ଓ ବ୍ୟାଙ୍କ, କୋଉ ବ୍ୟାଙ୍କ ଯିବ?
SBI।
Angul?
Angul SBI।
କିଏ ଏକୁଟିଆ କି ଭାଉଜ ସାଙ୍ଗରେ?
ନା, ଅଛି, ଏକୁଟିଆ ଯିବି, ସେଠୁ ଭାଇନା ଯିବେ।
ବଡ଼ ଭାଇନା?
ନାଇଁ, ସାନ ଭାଇନା। ବଡ଼ ଭାଇନା ନାହାନ୍ତି, ସେ ଡେଥ୍ ହେଇଯାଇଛନ୍ତି।
କୋଉ ଭାଇ?
ଶାବଳ ଭାଇ।
ଚାଉଳ ଭାଇ ନିଜ ଦିଦି?
ନିଜ।
କେମିତି ଥିଲେ ହେଲେ?
ହାର୍ଟ ବାହାରିଥିଲା।
ହାର୍ଟ ଚୋକ୍ ଥିଲା କି? ଆଉ ଭଣଜା ଭାଣିଜୀ କେତେ ଜଣ?
ତିନି ଜଣ ଭଣଜା, ଗୋଟେ ଭାଣିଜୀ। ସେ ବଡ଼ର ସେମ୍ ଗୋଟେ ଘରେ, ଗୋଟେ ଘରେ ମ୍ୟାରେଜ, ସାନ ବଡ଼।
ହଁ।
ତାଙ୍କର
ହେଲେ ସେଇଟା ଭଲ ଚଳୁଥିବେ ଆଉ।
ହଁ।
ଆଚ୍ଛା।
ଗୋଟେ ଜାଗାରେ ତ ମ୍ୟାରେଜ।
ହଉ ଭାଇ ମାନେ, ଆମେ ଟିକେ ପୁଣି ବଇଛୁ। ବଇଲା ପରେ ଟିକେ ଖାଅ କରିବା ଟାଇମ୍ ହେଇଗଲେ କ'ଣ କରିବା ଆଉ ଟିକେ ଏନ୍ଜୟ ଚାଲିଛି ଆମର ବର୍ତ୍ତମାନ। ହଉ ଭାଇମାନେ, ଆମର ଖାଇବା ଟାଇମ୍ ହେଇଗଲା, ଆମେ ଖାଇବୁ ଏବେ। ଖାଲି ମଣ୍ଟୁ ଭାଇର ଖାଇବାଟାକୁ ଅପେକ୍ଷା କରାହେଇଛି। ଆଉ ଏଇ ଭାଇକି ଯାଉ ଛାଡ଼ିଦେବି। ଯିବ ତମେ ଘରକୁ?
ମତେ ଛାଡ଼ି ଦେଇକି ସେଠୁ ତମେ ଧରିକି ପଳେଇ ଆସିବ ଖାଇବାଟା।
ଚାଲ।
ଆଉ
ହଉ ଭାଇମାନେ, ଭାଇଙ୍କର କ'ଣ ବ୍ୟାଙ୍କରେ କାମ ଅଛି ବଡ଼ ଭାଇର, ସେ ଯିବେ ଏବେ ବର୍ତ୍ତମାନ ତାଙ୍କ ଘରକୁ। ମୁଁ ତାଙ୍କୁ ଛାଡ଼ି ନେଉଛି ଗେଟ୍ ଯାକେ। ଆଉ ପିଣ୍ଟୁ ଭାଇ ଏବେ ଆସିଲେ, ପିଣ୍ଟୁ ଭାଇ ଏବେ କରାଇଥିଲେ। ଆଉ ମଣ୍ଟୁ ଭାଇ ଫୋନ୍ କରିଥିଲ? ମଣ୍ଟୁ ଭାଇ, କାହାକୁ ଫୋନ୍ କରିଥିଲ? ଆଉ ଭାଇକି ଯାଉଛି ଗେଟ୍ରେ ଛାଡ଼ିଦେବି। ନାସ୍ତାରା ତମେ ଆଣିଥିଲ କି? ଆଚ୍ଛା ହଉ, ପିଣ୍ଟୁ ଭାଇ ବି।
ଏଇଟା ଦେଇଛି ଏଇପଟେ।
ଆମେ ଯାଇକି, ହଉ, ଭାଇଙ୍କୁ ଯାଇକି ଗେଟ୍ରେ ଯାଇକି ଯାଇକିନି। ପିଣ୍ଟୁ ଭାଇ ଡାକୁଛି ଯେ। ହଉ ଭାଇ, ହଉ ଗେଟ୍ରେ ଛାଡ଼ିକିନି ଭାଇ ଆସୁଛୁ, ଆଉ ଆସିଲେ ଯାହା ଦେଖା ହବ। ତ ଭାଇ, ଏମିତି କିଛି ଆମର ପୁଣି ଲୁକ୍। ଚାଲୁ ଆମେ ଭାଇଙ୍କୁ ଛାଡ଼ି। ଭାଇଙ୍କର ବର୍ତ୍ତମାନ ତମେ ହେଲମେଟଟା ପିନ୍ଧିବ। ତ ଭାଇଙ୍କର ବର୍ତ୍ତମାନ କ'ଣ ବ୍ୟାଙ୍କରେ କାମ ଅଛି। ଆଉ ଯେଉଁମାନେ ଆମ ଫନେସ୍ ଟୁରେ କାମ କରୁଛ, ଜାଣିନା କେଡ଼େ ସବୁ ମିଳୁଛି ସ୍ନାକ୍ସ ଜିନିଷ ସବୁ, ତ ଆସିକି ଖାଇବା ପିଇବା। ଏଇ ଜଷ୍ଟ ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ଲେଫ୍ଟ ସାଇଡ଼୍ ଯେଉଁ ଲିଫ୍ଟ ଅଛି, ତା ସାଇଡ଼୍ରେ କିରି ଆସିକି ସବୁବେଳେ ଯାହାକୁ ଭୋକ ଲାଗୁଥିବ ଖାଇପାରିବ। ଆଉ ବାକି ଦେଖି ଚାହିଁକି, ଏଡ଼େ ବେଳେ ବେଳେ ପଇସା ପେ ହେଇଯାଉଛି ଆଉ ସାମାନ ଆସୁନି ଏମିତି ହିସାବରେ। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଦେଖିପାରୁଥିବ ଆମର ଏମିତି ଲିଫ୍ଟ ଫିଫ୍ଟ। ବର୍ତ୍ତମାନ ଚାଲିଲୁ ଆମେ ଭାଇଙ୍କୁ ଛାଡ଼ି ଛାଡ଼ିଦେଲା ପରେ ଆସିଲେ ଖାଇବା ଭୋକ ଲାଗୁଛି ନା। ହଉ ଭାଇ ମାନେ, ଦେଖିପାରୁଥିବ ବାଇକ୍ ଯିବା ରାସ୍ତାରେ କେମିତି କଣ ଭିଉ। ଫାଇନାଲି ଭାଇଙ୍କୁ ଛାଡ଼ି ଯାଉଛି ଗେଟ୍ ଦେଇକି, ତାଙ୍କ ଘରକୁ ଯିବେ। ଆଉ କ'ଣ କାମ ଅଛି ବ୍ୟାଙ୍କରେ। ତ ଜିନ୍ଦଲର ଏମିତି କିଛି ଲୋକ। ୱାଓ, ମସ୍ତ ଭିଉ ଦେଖାଯାଉଛି। ଗାଇସ୍, ଛାଡ଼ିକିନି ରିଟର୍ନ ହେଇକିନି ଭିଡ଼ିଓ କରୁଛୁ। ଆଉ ଭାଇ ତାଙ୍କ ଘରକୁ ପଳେଇବା। ହଉ, ଟାଟା।
ହଉ, ଦେଖା ହବ କାଲି। କାଲି କାଲି କାଲି। ହଉ, ଭାଇ ଆମର ପଳେଇଲେ। ହଉ ଭାଇ, ହଉ ଟାଟା କରିଦିଅ। ହଉ ଗାଇସ୍, ମୁଁ ଅଫିସରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଫାଇନାଲି ଭାଇମାନେ, ସାମ ଭାଇକି ଆମର ଗେଟ୍ଟା ଛାଡ଼ି ଦେଇକିନା ଆଇଲି। ଆଇଲା ପରେ ଏମାନେ କ'ଣ ଡିସ୍କସ୍ କରୁଥିଲେ, ମୋତେ ଅନେଇଥିଲେ ଖାଇବା ପାଇଁ। ତ କ'ଣ ହେଉଛି ଭାଇ?
ଟ୍ରେନ୍ ବାଲା।
ମୁଣ୍ଡ ବଥା ହେଉଛି।
ତାର ଟ୍ରେନରେ ବିନା ଟିକେଟରେ ଲୋକମାନେ ଚଢ଼ିକି ଆସୁଥିଲେ, ସେଇଥିପାଇଁ ମାଲିକ ପାଟି କରୁଛି ବୋଲି ଟିଟିଆଇ।
ଧଳା ପ୍ୟାଣ୍ଟ ପିନ୍ଧି ଜାଣି କଳା ପ୍ୟାଣ୍ଟ ପିନ୍ଧି ଟ୍ରେନରେ ବେଶୀ କଳା ଡଷ୍ଟ ଉଡୁଛି ବୋଲି ସେ କଳା।
ସେଇଥିପାଇଁ।
ହଉ ଗାଇସ୍।
ଆଜି ଯେହେତୁ ଟିଟିଆଇ ବାଲା ଟିଟି।
ହଉ, ଖାଇବା ଖାଇ ଯାଉଛୁ। ମୁଁ ଦୁଇକିନି ଏବେ ବର୍ତ୍ତମାନ ଆଇଲେ ଖାଇକି। ହଉ, ତମେ କ'ଣ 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 ଧରିକି ଗଲ?
ଆମେ ଭାତ ଧରିକି ଆଇଲୁ, ପାଣି ଧରିକି ଆଇଲୁ।
ମୁଁ ଖାଲି ଦୁଇକି ମୋ ଭାତଟା ଧରିକି ଯାଉଛି। ନୁନ ନାଇଁ କି? ହଉ ଗାଇସ୍, ଦୁଇକିନି ଖାଇବା ଦେଖାଉଛୁ। ତ ଭାଇ, ଖାଇବା ପାଇଁ ପଳାଇଲୁ। ଆଜିର ଆଇଟମ୍ ହେଉଛି ଏତିକି, ଜଷ୍ଟ ନର୍ମାଲ୍। କ'ଣ କରିବା, ଭୋକ ଲାଗିଲା ନା, ଆଜି ବହୁତ ଜଲ୍ଦି ଲେଟ୍ ହେଇଗଲାଣି, 9ଟା ଟାଇମ୍ ହେଇଗଲା ନା। ତ ଖାଇକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ
ହିରୋ ଭିଡ଼ିଓ ହେଇଛି।
କାର? ହିରୋର?
ସାନ ଭାଇର।
ହଁ। ତ ଭାଇମାନେ, ଖାଇକି କଣ୍ଟିନ୍ୟୁ କରୁଛୁ।
ଆଉ ଆମେ
ହଉ। ତ ଭାଇମାନେ, ଖାଇବା ପିଇବା ସରିଲା ଆମର। ଏବେ ବର୍ତ୍ତମାନ କାମରେ ଅଧିକ ଆଉ ରେଷ୍ଟ ନେଇକି ଖାଇବା ପିଇବା ସାରି। ଆଉ ଏଇ ଭାଇଙ୍କର ଏଠି ଦେହ ଖରାପ ଯେ ସେ ମୋତେ କହୁছে ଆଜି ତମେ ଟିକେ ପେଣ୍ଟ୍ରି ଦାୟିତ୍ୱଟା ନିଅ। ହଉ, ଚାଲିବ କାମ। ଭାଇ, କ'ଣ କହିଲ? ଆଜି ଗାଇସ୍, ପେଣ୍ଟ୍ରି ଦାୟିତ୍ୱ କହୁଛି ମୋତେ ନେବା ପାଇଁ। ହଉ ଭାଇ, ହଉ, କାମ ସାରିକି କଣ୍ଟିନ୍ୟୁ କରୁଛୁ। ଖାଇବା ପିଇବା ହେଇଗଲା ରେଡ଼ି। ତ ଆଇଗଲା, ଆଉ ଜଣେ ଆଇଗଲା ଆମର ମସ୍ତ ସବୁ ଗୋଟେ ଗୋଟେ ଫେରଉଛି। ହଉ, ଆମ ଗହଣରେ ଆଉ ଜଣେ ପହଞ୍ଚି ଯାଇଛି। କ'ଣ କହିବାକୁ ଚାହୁଁଛ କୁହ? ଓଇ। କାମ ସରିଯାଇଛି।
ହଁ।
ସମସ୍ତଙ୍କର କାମ ସରିଯାଇଛି। ମୁଁ ବି ଯାଉଛି ଟିକେ ଏବେ ରେଷ୍ଟ କରିବି। କାମ ସାରିକି ଟିକେ ରେଷ୍ଟ କରିବା। ରେଷ୍ଟ କରିକି ଯାହା ଦେଖା ଭାଇ, ଟିକେ ପ୍ଲିଜ୍ ଟିକେ ମୋ ଭାଇଟା ସମସ୍ତେ ଟିକେ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଭାଇମାନେ ପ୍ଲିଜ୍। ଟିକେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆଉ ସବସ୍କ୍ରାଇବ୍ ତ 60 ହେଇଯାଇଛି, ଏବେ 1000କୁ ଟାର୍ଗେଟ୍ ରଖିବା। 1K subscribe target ରଖା ହେଇଛି। ପ୍ଲିଜ୍ ଟିକେ ଆପଣମାନେ ଆପଣଙ୍କ ଆଶୀର୍ବାଦ ନିହାତି ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। 1K subscribe ହେଇଗଲା ପରେ ମନଟା ଟିକେ ଖୁସି ଲାଗିବ ହାଲକା ଫୁଲକା। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ସପୋର୍ଟ କରିକି 1K subscribe କରିଦିଅନ୍ତୁ। ତ ଏବେ ରେଷ୍ଟ କରିକିନି ଦେଖା ହେବା ପରେ ଭିଡ଼ିଓରେ। କହିଲେ ମୋ ଡାର୍ଲିଂ ଦୁଇ ଜଣ ରେଡ଼ି ଗାଇସ୍। ଆଉ ହିରୋ ଟୋକା ଆମର ଦେଖିଉଛ ଏଇ। ଆଉ କେମିତି ଆସିଲ କୁହ? ରେଡ଼ି ତ?
ବହୁତ ଖରା ବାହାର ହଉଛି। ତ ମଜବୁରି ପାଇଁ ଖାଲି ଆସିବାକୁ ପଡୁଛି।
ଆଉ ତମେ? ହାଁ।
ବାହାର ତ କଳା ଖରା ହଉଛି ଦେଖିପାରୁଥିବେ। ତ ସେଥିପାଇଁ ବି ମନ ବି ଏମିତିରେ ହଉନି ଆସିବା ପାଇଁ ଡ୍ୟୁଟି। କିନ୍ତୁ ପଇସା ଦରକାର ନା, ଯେହେତୁ ଅସୁବିଧା ଅଛି, ତ ସେଥିପାଇଁ ବୋଲି ଡ୍ୟୁଟି ଆସିବାକୁ ପଡୁଛି କିଛି ଖରାରେ ବି, ଆଉ ଆମେ ଡଷ୍ଟରେ ବି ଡ୍ୟୁଟି ଆସିବାକୁ ପଡୁଛି।
ଆଉ
ସେଥିପାଇଁ ପୁରା ଗାମୁଛାରେ ମୁହଁ ଘୋଡ଼େଇ, ଚଷମା ପିନ୍ଧି ପୁରା ଗେଟ ପୁରା।
ହୁଁ ହୁଁ
ଦେଖିଲା ଟିକେ ଆସିଲା ପରେ ସବୁ ଧୂଳି ହେଇଯାଉ, କିଛି ଆଉ ରହୁନି।
ବାଗି ପ୍ୟାଣ୍ଟ ପିନ୍ଧୁଛି।
ପିଲା ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଛି ଯେ ଦେଖୁଛ ନାଇଁ, ବ୍ଲାକ୍ ସାର୍ଟ।
ନିଦ ପ୍ରବଳ ଲାଗିଥିଲା, ଶୋଇ ପଡ଼ିଥିଲୁ। ନିଦ ଆସିଲା ବେଳେ ନିଦ ସରିଲା ପରେ ଏମାନେ ପହଞ୍ଚୁଛନ୍ତି।
ପିଲା ନୂଆ ପ୍ୟାଣ୍ଟ ପିନ୍ଧିକି ଆଉଛି, ଡ୍ୟୁଟି ଆଉଛି ସେ ଭାବିଥିବ।
ହିରୋ ନା ମୁକେଶ ଗଲା ନା ତଳକୁ?
ଦେଖିନୁ।
ଯାଉ ତଳକୁ, ଆମେ ଆସିଛୁ ତଳକୁ ହେଲା। ତ ଭାଇମାନେ, ବର୍ତ୍ତମାନ ମୁଁ କି ମଣ୍ଟୁ ଭାଇ ଆଜି ବି ଏ ବି ଏ ପ୍ଲସ୍ କରିକି ବି ସିଫ୍ଟ କରିଛୁ। ଆଉ ଏବେ ଚାଲୁ ଖାଇବା ପାଇଁ ମାଉସୀର, ମାନେ ମାଉସୀ କ୍ୟାଣ୍ଟିନରେ ଖାଇଦେବୁ। ଖାଇବା ଆଣି ଯାଉଛୁ। ଏ ପ୍ଲସ୍ ବି ଆଜି ଦୁଇଟା କରିବ। ଆଜି ଯେଉଁ କ'ଣ ଅଛି ଆଜି? ଭିଜିଟିଂ ଅଛି, ସେଥିପାଇଁ ବୋଲି ଯାଉ ଖାଇବା ପାଇଁ ଆସୁଛୁ। ଆଉ ଖାଇବା ଆଣିକି କଣ୍ଟିନ୍ୟୁ କରୁଛୁ ଭିଡ଼ିଓଟା। ଆଉ ପହଞ୍ଚିଲୁ। ଖରା ବହୁତ ହେଉଛି ନା?
ଆଜ୍ଞା।
ଆଜ୍ଞା ସାର୍, ଖାଇବା ସାର୍। ଆଜ୍ଞା। ତ ଭାଇ ମୁଁ ଯାଇଥିଲେ କ୍ୟାଣ୍ଟିନ୍ ଖାଇବା ଆଣି। ଖାଇବା ରେଡ଼ି ଆମର, ଖାଲି ଲିଫ୍ଟ କପା କରାହେଇଛି। ସାର୍ ଜଣ ଆସୁଛନ୍ତି ବୋଧେ ନା? 1 ନମ୍ବର ଗ୍ରାଉଣ୍ଡ ଫ୍ଲୋର୍ ଆଗେ କେହି ନାହିଁ। ତ ରେଡ଼ି, ତ ଖାଇବୁ ଏବେ। ଖାଇବା ରେଡ଼ି ଆମର। ଖାଇବା ପିଇବା ସବୁ ହେଇକିନି କେତେଟା ରହୁଛି ଷ୍ଟାର୍ଟ? ନାଇଁ ନାଇଁ, ଘରକୁ ଯିବା।
6ଟା, 6:30।
ଆଉ ଘରକୁ ଆମେ 6:30, 6ଟା ବେଳକୁ ପଳେଇବ। ଖାଇ ଦେଇକିନି ଏବେ କାମ ଷ୍ଟାର୍ଟ ହବ, ବି ସିଫ୍ଟ ବି ରହିଯିବ। ଆଉ ହଉ, ରେଡ଼ି ହେଇଗଲା ଆମର ନେଇକି ହେଲି ଭାଇମାନେ, ଖାଇବା ଆମର ରେଡ଼ି। ଲଞ୍ଚ ଟାଇମ୍ ହେଇଗଲା। ଆଉ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଡାର୍ଲିଂ ହେରିକା ସବୁ ଆମ ପାଖରେ ଆଉ ସବୁ ବହି। ଏ ଡାର୍ଲିଂ ମ୍ୟାନ୍, ଡାର୍ଲିଂ ଡାର୍ଲିଂ, ହାଏ। ହଉ ଗାଇସ୍, ଖାଇକିନି ଏତିକି ଆଇଟମ୍ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଆମର ଖାଇବା ପିଇବା ସରିଲା। ଖାଇ ପିଇକିନି ଆମେ ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ଯାହା କାମ ହେବ। ଆଜି ଭିଜିଟ୍ ଅଛି ତ ଆମର। ଦେଖିପାରୁଥିବ ଏଇମାନଙ୍କୁ ସବୁ ଏ ସିଫ୍ଟ ବି ସିଫ୍ଟ। ଏ ଇଏ ହେଉଛି ମୋ ସେକେଣ୍ଡ ମାଇକିନା।
ତାକୁ ନେଇଥିଲି ମୁଁ।
ହଉ ହଉ ବେଶ, ଟିକେ ରେଷ୍ଟ କରିକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଯାଉଛି ଶୋଇବି, ଖାଇଦେଲି ତ ଖାଇକିନି। ଆଉ ମାଇକିନା କହିଛି ଏବେ ଟିକେ ସେ ଗୋଟାରେ ମାଡ଼ିଦେବ। ଦେଖିପାରୁଥିବ, ଆମେ ଟିକେ ଶୋଇଛୁ ଗୋଟେ। ଆଉ ହଉ, ବର୍ତ୍ତମାନ ଖୋଜିଲି ରୂପ ଷ୍ଟାର୍ଟ ହେଇଗଲା ଆମ ପିଲାଙ୍କର। ଇଏ ବା ତ ଫାଇଟିଂ ଉପରେ ଫାଇଟିଂ ଚାଲିଲା ଆମ ପିଲାଙ୍କର। ତ ଭାଇମାନେ, ଆଜିର ପାଗଟା ଟିକେ ଖରାପ ହେଇଯାଇଛି। ଦେଖିପାରୁଥିବ, ବର୍ଷା ପାଗ ପୁରା, ଯାହା ଜଣା ପଡ଼ୁନି। ଲାଇଟିଂଟା କମେଇ ଦିଏ। ପୁରା ପାଗ ପୁରା ବର୍ଷା ପାଗ ଭିତରେ। ତାପରେ ଆମର
ଏଟା ପୁରା ଏଟା ବାଇଆଟା ପୁରା, ଏଟା ପୁରା ବାଇଆଟା।
ଇଏ ବାଇଆ ପାଗଳ। ହଉ।
ଏଟା ବାଇଆଟା, ପୁରା ବାଇଆଟା। ତାକୁ ପିଡ଼ିବ ଦେଖିବ ଜଣେଇଲେ ଇଏ।
ତ ହ୍ୟାଲୋ ଗାଇସ୍, ମୁଁ ଅଛି ଅନୁଗୁଳରୁ କାହ୍ନା। ଆମ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଇଏ ହେଉଛି ସୁରେଶ ମାଇକ।
ସୁରଜ, ତତେ କ'ଣ କହୁଛି?
ସୁରେଶ ମାଇକ।
ତମେ ନିଜେ ଖୁଦ ଦେଖ ଭାଇ, ସେ କି ହଉଛି।
ଆପଣ ଦେଖିବେ।
ହଁ, ଆଣୁଛି ଆଣୁଛି। ଭାଇମାନେ, ଆମର ଟାଇମ୍ ହେଇଗଲା ଏବେ ବି ସିଫ୍ଟର, ମାନେ ବେଶୀ ଟାଇମ୍ ଅଛି ତ ଆମେ ଟିକେ 6ରୁ 6 ହେଲେ ଜଲ୍ଦି ପଳେଇବୁ। ତ ମ୍ୟାକ୍ସିମମ୍ ଟାଇମ୍ ବହୁତ ହେଇଗଲାଣି। ତ ଆମେ ଏବେ ପ୍ୟାକ୍ ଫ୍ୟାକ୍ କରିକିନି ବାହାରିଲୁ ନିଜ ନିଜ ଘରକୁ। ଆଉ ଘରେ ଡାଇରେକ୍ଟ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ଟିକେ ପାଗଟା ବି ଆଜି ଟିକେ ଭଲ ନାହିଁ, ଦେଖିବ ତ କ୍ୟାମେରାରେ ଟିକେ ଦିନ ଦେଖାଯାଉଛି, ନହେଲେ ଅନ୍ଧାର ହେଇସାରିଲାନି। ଆଉ ଘରକୁ ଗଲେ ଡାଇରେକ୍ଟ ଭିଡ଼ିଓଟା ଦେଖାଉଛୁ। ଏବେ ବାହାରିଲୁ ଘରକୁ, ହେଇଗଲାନି। ଭାଇ ବି ରେଡ଼ି, ଆମେ ସବୁ ରେଡ଼ି। ହଉ, ଘରେ ଯାଇକି ଷ୍ଟାର୍ଟ କରୁଛୁ। ଆଉ ଭାଇମାନେ, ଫାଇନାଲି ଘରେ ଆଇକିନି ଡ୍ୟୁଟିରେ ପହଞ୍ଚିଗଲି। ସୁଜ୍ ଫୁଜ୍ ଖୋଲିନି। ଆଉ ଆମ ଘରେ ସବୁ ଆସିଲା ବେଳକୁ ଏମିତି ବଇଛନ୍ତି। ଆଉ ଦେଖିପାରୁଥିବ। ହଉ, ଝାଳ ଫାଳ ବାହାରିଲା ନା, ଗାଧିକିନି ଫ୍ରେଶ୍ ହେଇକିନି ନା ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। କାଲି ଯାହା ଦେଖା ହବ। ଆଜି ଟିକେ ମୁଡ଼ଟା ଅଫ୍ ହେଇଯାଇଛି। ମୁଁ ଗୋଟେ ଫ୍ରିଜ୍ରେ ଆଇସ୍କ୍ରିମ୍ଟେ ବନେଇକି କାଲି ଦେଇଥିଲି। ଗ୍ଲାସ୍ଟା କରିଦେଲ, ଗ୍ଲାସ୍ଟା କାହିଁ? ଆଉ ଛାଡ଼, ଗ୍ଲାସ୍ଟା ଗଲା ନା। ଆଉ କାଲି ଭିଡ଼ିଓ ଦେଖେଇବି। ଆଇସ୍କ୍ରିମ୍ଟା ବନେଇଥିଲି ଯେ ମୁଡ଼ ଅଫ୍ ହେଇଗଲା, ଛାଡ଼, ଖାଇପାରିଲିନି କି ଖାଇଦେଇଛି ଆମ ଘରୁ। ତ କାଲି ନୂଆ ଭିଡ଼ିଓ ଷ୍ଟାର୍ଟ ହେଲେ ଦେଖେଇବି। ଆଜି ଟିକେ ଭିଡ଼ିଓଟା ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଫ୍ୟାମିଲି ଏଠି ମୋତେ ଅପେକ୍ଷା କରିଥିଲେ, ଦେଖିପାରୁଥିବେ ବସିଯାଇତି। ହଉ, ଟାଟା, ବାଏ ବାଏ।